ଅବଧି ସରିଲା, ହେଲେ ରାସ୍ତା କାମସରିଲା ନାହିଁ। ଲୋକେ ହନ୍ତସନ୍ତ। କହ୍ନେଇପଡ଼ା ଗ୍ରାମ ପଞ୍ଚାୟତର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କୁସିନ୍ଦାଠାରୁ ମଧୁପୁର ପର୍ଯ୍ୟନ୍ତ PWD ରାସ୍ତାର ଦୈର୍ଘ୍ୟ 1.800 କିଲୋମିଟର। ରାସ୍ତା ନିର୍ମାଣ ପାଇଁ 1,10,01,887 ବ୍ୟୟ ବରାଦ ହୋଇଥିଲା। ଗତ 24/6/2019 ତାରିଖରେ ସାଂସଦ ଭର୍ତ୍ତୃହରି ମହତାବ ଏବଂ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ଦ୍ୱାରା ଶୁଭ ଦିଆଯାଇଥିଲା। ହେଲେ କାର୍ଯ୍ୟର ଶେଷ ତାରିଖ 23/3/2020ରେ ଶେଷ ହେବ ବୋଲି କୁସିନ୍ଦାଠାରେ ଫଳକ ମରା ହୋଇଛି। 23/3/2020 ଯାଇ 5/2/2021 ହେଲାଣି, କିନ୍ତୁ ରାସ୍ତାରେ କେବଳ ଦୁଇ ପାର୍ଶ୍ୱରେ ନାଲି ମରମ ବିଛାଇ ରାସ୍ତାର ମଝିରେ ମେଟାଲ ଓ ବଜୁରି ପକାଇ ଛାଡ଼ି ଦିଆଯାଇଛି। ରାସ୍ତାରେ ଗାଡ଼ି ମୋଟର ଯିବା ଆସିବା ସମୟରେ ଧୂଳି ଉଡ଼ି କୁସିନ୍ଦା ଗ୍ରାମ ସହ କୁସିନ୍ଦା ବଜାର ସହ ଗଛ, ଘର ସବୁ ଧୂଳିରେ ଆଚ୍ଛାଦିତ ହୋଇଗଲାଣି। ହେଲେ ସ୍ଥାନୀୟ ପ୍ରଶାସନ ଓ ରାଜନେତା ବେଫିକର। ତୁରନ୍ତ ଜନସାଧାରଣଙ୍କର ସମସ୍ୟା ଦୂର କରିବା ଲାଗି ରାସ୍ତା କାମ ଶେଷ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ।